ମାଟିର। ବର୍ଷା ଦିନ, ତୁହାକୁ ତୁହା ଘଡ଼ଘଡ଼ି ଗରଜୁଥାଏ। ସକାଳ 9:30। ପିଲାଟା ତା ବହି ଖାତା ଧରି ବାହାରିଲା ସ୍କୁଲ। ରାସ୍ତାରେ ଯାଉ ଯାଉ ତା ଗୋଡ଼ କାଦୁଅରେ ଖସିଗଲା ଆଉ ସେ ମୁହଁ ମାଡ଼ି ସେଠି ପଡ଼ିଗଲା। ତା ବହିପତ୍ର ସବୁ ତଳେ ପଡ଼ିଗଲା। ତାପରେ କ'ଣ କରିବ? ବହି ଖାତା ଉଠେଇଲା ଆଉ ସେମିତି କାଦୁଅରେ ଜଡ଼ବଡ଼ ହେଇ ପହଞ୍ଚିଲା ସ୍କୁଲରେ। ସ୍କୁଲରେ ସାର୍ ଦେଖିଲେ, ପଚାରି, କାହା ସାଙ୍ଗେ ଝଗଡ଼ା କଲୁ, କେମିତି ହେଲା ଏମିତି? ପିଲାଟି କହିଲା, ସାର୍, ବାସ୍ ଜଲ୍ଦି ଜଲ୍ଦି ଆସୁଥିଲି ସ୍କୁଲକୁ, କାଦୁଅରେ ଗୋଡ଼ ଖସିଗଲା ଆଉ ମୁହଁ ମାଡ଼ିକି ତଳେ ପଡ଼ିଗଲି। କିଛି ଦିନ ପରେ ସ୍କୁଲ ଛୁଟି ହେଇଗଲା ଆଉ ସେ ପିଲାଟା ତାର କିଛି ସାଙ୍ଗମାନଙ୍କୁ ଏକାଠି କଲା ଆଉ ସମସ୍ତେ ଏକାଠି ହେଇକିନା ସେ ରାସ୍ତାରେ ଥିବା ଖାଲକୁ ସବୁ ଭରିବାକୁ ଲାଗିଲେ। ଜାଣିଛନ୍ତି ସେ ପିଲା କିଏ? ଉତ୍କଳ ଗୌରବ ମଧୁସୂଦନ ଦାସ।